ଡିଭାଇସ ଆବିଷ୍କାର କଲେ କୁନି ଝିଅ, ପବନ ହୋଇଯିବ ପାଣି। ପାଣି ଓ ପବନ ବିନା ଜୀବନ ଅଧୁରା। ପାଣି ନଥିଲେ ସବୁ କାର୍ଯ୍ୟ ଅଧା। ଦିନକୁ ଦିନ ବଢ଼ି ଚାଲିଛି ଜନସଂଖ୍ୟା। ଏମିତି ବି ବେଳେବେଳେ ସମୟ ଆସିବ, ପାଣିର ଅଭାବ ଦେଖାଯିବ। ଏବେ ବି ଜଳ ସମସ୍ୟା ରହିଛି, ଯାହାଫଳରେ ଅନେକ ଲୋକ ପାଣି ପାଇଁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟୋପାଏ ପାଣି ପାଇଁ ଲୋକେ ଦୂର ଦୂର ବାଟକୁ ଯିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଠିକ୍ ଏହି ସମୟରେ ଜଣେ 9 ବର୍ଷର କୁନି ଝିଅ ଏମିତି ଏକ ଡିଭାଇସ୍ ଡିଜାଇନ୍ କରିଛନ୍ତି, ଯେଉଁଥିରେ ପବନକୁ ପାଣିରେ ପରିବର୍ତ୍ତନ କରାଯାଇପାରିବ। ଏହି କଥା ଶୁଣିକି ହୁଏତ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଡିଭାଇସ୍ ବିଷୟରେ କହିବୁ, ଯାହା ସାହାଯ୍ୟରେ ବାୟୁକୁ ପାଣିରେ ପରିବର୍ତ୍ତନ କରାଯାଇପାରିବ। ଏହି କୁନି ଝିଅଟିର ନାଁ ଲିସିପ୍ରିୟା କାଙ୍ଗୁଜାମ, ଘର ମଣିପୁରରେ। ଏହି ସ୍ୱତନ୍ତ୍ର ଡିଭାଇସ୍ ତିଆରି କରିବା ପାଇଁ ସୋଲାର ଶକ୍ତିର ସାହାଯ୍ୟ ନେଇଛନ୍ତି ଲିସିପ୍ରିୟା। ଏହି କୁନି ଝିଅର ଦାବି ହେଉଛି ଯେ ଏହି ଉଦ୍ଭାବନ ପରେ ଦୁନିଆରେ ଜଳ ସମସ୍ୟାର ସମାଧାନ ହୋଇପାରିବ। ଏହି ଡିଭାଇସ୍ର ନାଁ ଲିସିପ୍ରିୟା ରଖିଛନ୍ତି ସୁଖିପ୍ 2। ଏହି ଡିଭାଇସ୍ର ବିଶେଷତ୍ୱ ହେଉଛି, ଏହାକୁ ଯେକୌଣସି ସ୍ଥାନରେ ବ୍ୟବହାର କରାଯାଇପାରିବ ଏବଂ ପାଖାପାଖି ଏକ ଘଣ୍ଟା ଭିତରେ 150 ମିଲିମିଟର ପାଣି ତିଆରି କରାଯାଇପାରିବ ଏବଂ 1 ଲିଟର ପାଣି ପ୍ରସ୍ତୁତ କରିବାକୁ ପାଖାପାଖି 7ରୁ 8 ଘଣ୍ଟା ସମୟ ଲାଗୁଛି। ନୀତି ଆୟୋଗ ରିପୋର୍ଟ ଅନୁଯାୟୀ ଆଗାମୀ ଦିନରେ ଦେଶର 600 ନିୟୁତ ଲୋକ ଏହି ସମସ୍ୟା ଦ୍ୱାରା ଗୁରୁତର ଭାବରେ ପ୍ରଭାବିତ ହୋଇପାରନ୍ତି। ଆଉ ଏଭଳି ସମସ୍ୟା ଭିତରେ କୁନି ଝିଅଟିର ଏଭଳି ଆବିଷ୍କାରକୁ ସମସ୍ତେ ପ୍ରଶଂସା କରିବା ଲାଗିଛନ୍ତି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।